ରାଜଧାନୀ ଭୁବନେଶ୍ୱରରେ ଦିନକୁ ଦିନ ଦୁର୍ଘଟଣା ବଢୁଛି। ଅମାନିଆ ଗାଡ଼ି ଚାଳକକୁ ରୋକିବାକୁ ପୋଲିସ ହେଲାଣି ନାକେଦମ। ବରମୁଣ୍ଡାରେ 100 ଦିନରେ 19 ମୁଣ୍ଡ ଗଲାଣି। ରାଜଧାନୀ ଭୁବନେଶ୍ୱରରୁ ଦୁର୍ଘଟଣାକୁ ମୁକ୍ତ କରିବାକୁ କମିଶନରେଟ୍ ପୋଲିସ ବିଭିନ୍ନ ଉପାୟ ଅବଲମ୍ବନ କରୁଛି, ହେଲେ ଫଳ ହେଉଛି ଶୂନ। ଗାଡ଼ି ଚାଳକଙ୍କ ପାଇଁ ରାସ୍ତା ଚଉଡ଼ା ହେଲା ଓ ଓଭରବ୍ରିଜ୍ ମଧ୍ୟ ହେଲା, ତଥାପି ଦୁର୍ଘଟଣା ସଂଖ୍ୟା ହ୍ରାସ ପାଉନି। ସ୍ଥିତି ଏଭଳି ଯେ ଘରୁ ଗାଡ଼ି ଧରି ବାହାରିଲେ ରାସ୍ତାରେ ବିପଦ ମାଡ଼ି ଆସୁଛି। ଏକ ସୂଚନାରୁ ଜଣାପଡ଼ିଛି ଯେ ଜାନୁଆରୀ 1ରୁ ଏପ୍ରିଲ 10 ତାରିଖ ଭିତରେ ଜାତୀୟ ରାଜପଥ ଦୁର୍ଘଟଣା ଚିନ୍ତା ବଢ଼ାଇଛି। ତେବେ ଜାନୁଆରୀ ମାସରେ ସଡ଼କ ସୁରକ୍ଷା ମାସ ପାଳନ କରାଯାଇଥିଲା, ହେଲେ ଭୁବନେଶ୍ୱରରେ ଗାଡ଼ି ଦୁର୍ଘଟଣା କମୁନାହିଁ କି ମୃତ୍ୟୁହାର ମଧ୍ୟ କମୁନାହିଁ। ଜାତୀୟ ରାଜପଥ 16ର ଗଙ୍ଗପଡ଼ାଠାରୁ ବରମୁଣ୍ଡା ମଧ୍ୟରେ ଦୁର୍ଘଟଣା ବଢ଼ିବାରେ ଲାଗୁଛି। ଚଳିତ ବର୍ଷ ଜାନୁଆରୀରୁ ଆଜି ପର୍ଯ୍ୟନ୍ତ ଖଣ୍ଡଗିରି ଥାନା ଅଧୀନରେ ଓଭରବ୍ରିଜ୍ ଉପରେ ସଡ଼କ ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଅନ୍ୟ ରିପୋର୍ଟରୁ ଜଣାପଡ଼ିଛି ଯେ ତମାଣ୍ଡୋ ଥାନା ଅଞ୍ଚଳରେ ଜଣେ ଶିଶୁଙ୍କ ସମେତ 4 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ଭାବରେ ଇନ୍ଫୋ ଭ୍ୟାଲି ଥାନା ଅଞ୍ଚଳରେ ମୃତ୍ୟୁ ସଂଖ୍ୟା 10ରେ ପହଞ୍ଚି। ତେବେ ଦୁର୍ଘଟଣା ଏତେ ମାତ୍ରାରେ ହେଉଥିଲେ ବି ଦୁର୍ଘଟଣା ପ୍ରବଣ ଅଞ୍ଚଳରେ ସୂଚନା ଫଳକଟିଏ ବି ଲଗାଉନାହିଁ ଏନ୍ଏଚ୍ଆଇ। ଖାଲି ଦୁର୍ଘଟଣା ପରେ ଭାଙ୍ଗି ଯାଇଥିବା ବ୍ୟାରିକେଡକୁ ସଜାଡ଼ି କାମ ସାରିଦେଉଛି। ଏନ୍ଏଚ୍ରେ ଗାଡ଼ି ଚଳାଇବାକୁ ଏବେ ଡରୁଛନ୍ତି ବାଇକ୍ ଚାଳକମାନେ। ଦୁଇଟି ହେଲମେଟ୍ ପିନ୍ଧୁଛନ୍ତି, ଗାଡ଼ି ସୁରକ୍ଷିତରେ ଚଲାଉଛନ୍ତି, ହେଲେ ଏହା ସତ୍ତ୍ୱେ ବି ଭୟରେ ଗାଡ଼ି ଚଳାଉଛନ୍ତି ବାଇକ୍ ଚାଳକମାନେ। ତେବେ ଓଭରବ୍ରିଜ୍ ଉପରେ ଭାରିଯାନ ଗୁଡ଼ିକ ଦ୍ରୁତ ଗତିରେ ଯାଉଥିବାରୁ ବାଇକ୍ ଚାଳକ ନିଜକୁ ଅସୁରକ୍ଷିତ ମଣୁଛନ୍ତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।